ଆଜି ହେଉଛି ଆନ୍ତର୍ଜାତିକ ପ୍ରେସ୍ ଦିବସ। ଆଉ ଏଇ ପ୍ରେସ୍ ଦିବସରେ ସର୍ବପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗଣମାଧ୍ୟମ ହେଉଛି ବର୍ତ୍ତମାନ ସରକାରଙ୍କର ଆଖି କାନ। ତେଣୁ ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଯେଉଁଟାକି ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟ କରି ଆସିଛନ୍ତି, ସେମାନଙ୍କର ସୁରକ୍ଷା ଜରୁରୀ। ତାଙ୍କର ବିଭିନ୍ନ ଦାବି ଅଛି, ସେ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ। ଆଉ ଏ ଯେଉଁ ଲୋକମାନଙ୍କର, ଯେଉଁ ଗରିବ ଲୋକମାନଙ୍କର ଅଛି, ଚାଷୀ ମୂଲିଆ ଠାରୁ ସମସ୍ତଙ୍କର ଯେଉଁ ସମସ୍ୟାକୁ ସରକାର ଠାରେ ସେମାନେ ବହୁ କଷ୍ଟ ସାଧ୍ୟ ହେଇକରି ସେମାନେ ଯେଉଁ ଉପସ୍ଥାପନା କରୁଛନ୍ତି, ତେଣୁ ସେମାନଙ୍କୁ ସରକାର ମଧ୍ୟ ଦୃଷ୍ଟି ଦେବା କଥା, ସେମାନଙ୍କର ସୁବିଧା ଅସୁବିଧା ବୁଝିବାର କଥା। ଯେମିତିକି ତାଙ୍କୁ ପ୍ରଥମ ହେଲା ଗଣତନ୍ତ୍ରର ସ୍ୱାଧୀନତା ରହିବା କଥା ଏବଂ ତାଙ୍କର ସୁରକ୍ଷା ରହିବା କଥା। ଏଇଟା ଚିନ୍ତା ସରକାର କରିବା କଥା। ଏବଂ ସେମାନଙ୍କୁ ଯେମିତିକି ବିଭିନ୍ନ ପେନସନ୍ ହେଲା ଆଉ ଯେଉଁ ସୁବିଧା ସୁଯୋଗ, ସେଇଟା ମଧ୍ୟ ସରକାର ତୁରନ୍ତ ସେମାନଙ୍କୁ ଦେବା ପାଇଁ ମୁଁ ଦାବି କରିଛି।
ସମସ୍ତଙ୍କ କ୍ଷେତ୍ରରେ ଜନ
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଠିକ କହିଲେ ଯେ ଏଇଟା ସବୁ କ୍ଷେତ୍ରରେ ଜନଗଣନା ହେଉଛି, ମଣିଷ ଠାରୁ ଆରମ୍ଭ କରି ପଶୁ ଠାରୁ ଆରମ୍ଭ କରି ସବୁ କରାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କର ହେଉନି। ଏଥିପ୍ରତି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସୁଛନ୍ତି, କିନ୍ତୁ ଯିଏ ବି ସରକାର ଆସୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ଏଇ ବିଭିନ୍ନ ଦାବିକୁ ଅଣଦେଖା କରାଯାଉଛି। ତେଣୁ ମୁଁ ବର୍ତ୍ତମାନର ଯେହେତୁ ଓଡ଼ିଶାରେ ଏବଂ କେନ୍ଦ୍ରରେ ଯେହେତୁ ବିଜେପି ସରକାର ଅଛି ଏବଂ ଡବଲ ଇଞ୍ଜିନର ସରକାର ଚାଲିଛି, ତେଣୁ ସାମ୍ବାଦିକମାନଙ୍କର ଅଧିକାର ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେଇଟା ପୂରଣ କରିବା ପାଇଁ ଆଜିର ଏଇ ପ୍ରେସ୍ ଦିବସରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ୱାର୍ଲଡ ସାମ୍ବାଦିକ ଦିବସରେ ସମସ୍ତ ସାମ୍ବାଦିକ ଆଜ୍ଞାମାନକେ ମୋର ନମସ୍କାର। ଆଉ ଆଜି ସାମ୍ବାଦିକ ଆଜ୍ଞାମାନେ ଅଛନ୍ ବୋଲିକରି ଆଜି ଆମେ ଘରୁ ବାହାରକେ ବି ବାହାରି ପାରୁଛୁଁ। ମା ମାନେ ଆକ୍ଚୁଆଲି ମୁଁ ପହେଲା ମୋର୍ ନିଜର କଥା କହିବି ଯେ ଆମେ ମା ମାନେ ବାହାରକେ ବାହାରି ନି ପାରୁଥି, କିନ୍ତୁ ଆଜି ସାମ୍ବାଦିକ ପ୍ରେସ୍ ମିଡ଼ିଆ ଲାଗି ଆମେ ବାହାରକେ ବାହାରି ପାରୁଛୁଁ, ନାରୀମାନେ ଉପରକେ ଉଠି ପାରୁଛୁଁ। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ କେବଳ ସାମ୍ବାଦିକ ଭାଇମାନଙ୍କର ଲାଗି। ଆଉ ସାମ୍ବାଦିକ ଭାଇମାନକେ ସରକାର ପାଖେ କହିବି ଯେ ସେମାନକେ ସୁରକ୍ଷିତ ଦଉନ୍, ସେମାନେ ଯେନ୍ତାକି ଆଗକେ ଆର୍ ଭଲସେ ସମସ୍ତଙ୍କର ନ୍ୟୁଜ୍ କରିପାରବେ, ଆଗକେ ବଢ଼ି ପାରବେ। ଆଉ ସାମ୍ବାଦିକ ମାନେ ଆମର, ମୁଁ ଯେହେତୁ ସରପଞ୍ଚ, ସ୍ଥାନୀୟ ସାନମହେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଉ ଆଜି ମୁଇଁ ସମସ୍ତଙ୍କୁ ଦେଖିପାରୁଛେଁ ଏବଂ ସମସ୍ତେ ମୋତେ ଦେଖିପାରୁଛନ୍ କେବଳ ଇ ପ୍ରେସ୍ ମିଡ଼ିଆ ମାଧ୍ୟମରେ। ଆଉ ବିଶେଷ ବେଶୀ ନାଇଁ କହେ, ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ।
ଆଜି ଆମର ଦେବାହାଲନେ ଆମେ ୱାର୍ଲଡ ପ୍ରେସ୍ ଡେ ସେଲିବ୍ରେସନ୍ କରିଥିଲୁ। ଆଜି ଆମର ସବୁ ସାମ୍ବାଦିକ ବନ୍ଧୁମାନେ ଆଜି ଆସିକରି ଏନେ ସେଲିବ୍ରେସନ୍ କନୁ। କିନ୍ତୁ ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେ ଯେ ଦୁନିଆରେ ଏନ୍ତା କେନ୍ ଜିନିଷ ନେଇ ନା ଯେ ସେ ସାମ୍ବାଦିକ ବନ୍ଧୁମାନେ ନେଇ କରନ୍। ଦୁନିଆର ଯେତେ ବି ସମସ୍ୟା ଅଛି, ଲୋକ ଗରିବ ଲୋକନୁ ଧନୀ ତକ୍, ସରକାର ଲୋକନୁ ଆପଣଙ୍କର ସେଣ୍ଟ୍ରାଲ ତକ୍, ସବୁ ଜିନିଷର ସମସ୍ୟାକେ ବାହାର କରବାଟା ସେମାନେ ବୋଇଲେ ସବୁ ଜିନିଷ ସମସ୍ୟାକେ ସରକାର ପାଖେ ସମସ୍ତେ ଘର ଘର ଯାଇକରି, ଗଲି କନ୍ଦି, ଖରା ତପ ଶୀତରେ ଯାଇକରି ସେମାନେ ସମସ୍ୟାକେ ଉପସ୍ଥାପନା କରୁଛନ୍। ତ ସେମାନେ ଏତେ ଦୁଃଖ କଷ୍ଟ ଦେଇକରି କାମ କରୁଛନ୍। ତ ମୁଁ ଗୋଟେ ଅନୁରୋଧ ଅଛି ସେମାନଙ୍କୁ, ଗୋଟେ ସରକାର ଯେନ୍ ପ୍ରକାର ତାଙ୍କର ଯେନ୍ କିଛି ବି ସୁବିଧା ନେଇ କରବା ସେମାନେ, ମୁଁ ଅନୁରୋଧ କରୁଛେ ଆଜି ଗଣମାଧ୍ୟମ ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କର ଯେନ୍ ସୁବିଧା ପ୍ରକାର ଦେବାର କଥା। ଆଜି ଏବେ ଦେଖୁନ୍ ନା ଆପଣମାନେ, ବଡ଼ ବଡ଼ MLA, MP ହେଲେ ବି ସେମାନଙ୍କୁ ପେନସନ୍ ମିଲୁଛେ ଗୋଟେ ଥର ହେଇଗଲେ। ମୁଁ ଏଟାକୁ ବିରୋଧ ନାଇଁ କରବାର୍, କିନ୍ତୁ ଏତେ ସାମ୍ବାଦିକ ବନ୍ଧୁମାନଙ୍କର ଲାଗି ଆଜି ପଲିଟିକାଲି ଲୋକେ, ଏଇଟା ସତ କଥା କହିବା ଗଲେ, ସବୁ ଜିନିଷ ସେମାନେ ପଲିଟିକାଲ ଲୋକ ସବୁବେଳେ ସବୁବେଳେ ବାହାର କରୁଛନ୍, ସେମାନେ ସବୁ ହାଇଲାଇଟ୍ କରୁଛନ୍। କିନ୍ତୁ ସେମାନକେ ସରକାର ବୁଝବାର କଥା, କିଛି ପାରିଶ୍ରମିକ ହଉ, କିଛି ବୀମା ହଉ, କିଛି ଗୋଟେ ବି ତାଙ୍କର ବ୍ୟବସ୍ଥା କରବାର ଲାଗି ଆଜି ଆମେ ୱାର୍ଲଡ ଡେ ଯେନ୍ ପ୍ରେସ୍ ଡେର ସେଲିବ୍ରେସନ୍ କନୁ, ସେ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକେ।